ତମ ନାଁ କଣ ବାବା?
ହଁ, ଆମ ନାଁ ହଉଛି ହୃଷିକେଶ ବାବା।
ହୁଁ, ଆଉ ଟିକେ ଶୁଭୁନି, ଆଉ ଟିକେ ଜୋରେ କୁହ।
ହୃଷିକେଶ ବାବା।
ତମ ଘର କୋଉଠି?
ଘର ହଉଛି ଭଉରିଆ।
ବ୍ଲକ?
ବ୍ଲକ ହଉଛି ବାହାଙ୍ଗା।
ହଁ, ତମ ଜିଲ୍ଲା?
ଜିଲ୍ଲା କଟକ।
ଜିଲ୍ଲା କଣ?
କଟକ।
ହଁ, ତମେ ଅଷ୍ଟପହରିକି ଆସିନ? ଯୋଉ ଯଜ୍ଞ ହେଲା ଆସିପାରିଲନି? ଯଜ୍ଞ
ମୁଁ ରହିଗଲି ନେମାରେ, ଆଉ ଆସିପାରିଲିନି, ଆଉ କାହିଁ ହେଲାନି, ମୁଁ ଜାଣିପାରିଲିନି।
ନେମାଳରେ ଥିଲ?
ହଁ, ଥିଲୁ ସେଠି, ଏଥର ବୁଲିକି ରହୁଛନ୍ତି, ଆଉ କଣ କରିବୁ, ଆଉ ଉପାୟ ନାହିଁ, ଆଉ ବୁଲିକି ବାର ଦ୍ୱାର ବୁଲୁଛୁ ଆଉ।
ଆଉ ଏଠି ମନ୍ଦିରଟା ହେଲା କେମିତି ଲାଗୁଛି?
ନାଇଁ, ଭାରି ବଢିଆ ସୁନ୍ଦର କାମଟା କରିଛ, ଭବିଷ୍ୟତ ଉଜ୍ଜଳ ରହିବ। ଏ ବାଞ୍ଛା ତାର ନା ବହୁତ ଠିକ ଅଛି।
ରାମଙ୍କ ମନ୍ଦିର ହେଲେ ବଢିଆ ନୁହଁ?
ନା।
ଆଉ
ଶ୍ରୀରାମ ମନ୍ଦିର ହେଇଗଲା, ପୁରା ବଢିଆ ଭାବରେ ସବୁଟା ବଜରଙ୍ଗ ବାଲି ଅଛି।
ଆଉ ଅଷ୍ଟପହରିକି ଆସିବ ନା?
ହଁ, ଜରୁରୀ ନା।
ଆଉ ମାସେ ରହିଲା।
ହଁ, ଅଷ୍ଟପହରି କେମିତି ହବ ସେ କଥା ଚିନ୍ତା କରାଇକି ନାମ କରିବା।
ଆଉ ତମେ ନ ରହିଲେ ଭଲ ଲାଗିବନି।
ନାମ କରିବା, ନାମ କରିବା ନ କରିବା। ନାଇଁ ଭାଇ, ଇଏ ତ କଣ କରିବା, ଲୋକ ହିଂସା କରୁଥାନ୍ତି ଆଜି ପର୍ଯ୍ୟନ୍ତ।
ହଁ।
ହିଂସା କରୁଥାନ୍ତି।
ହଁ।
ମତେ କେହି କହିଛନ୍ତି ଶୁଣ।
ଆଉ ଯୋଉ ଇଏ ଆଜି ପଳେଇବ ଘରକୁ ଏଇନା?
ହଁ, ଘରକୁ ପଳେଇଯିବା, ଏଇଠି ବସିଲେ ଟିକେ ଯିବା, ପଳେଇଯିବା, ଆଉ କଣ କରିବା।
ଆଉ ତମ ଦେହ କେମିତି ଅଛି?
ନାଇଁ, ଭଲ ଅଛି, ଯାହା ଅଛି ଅଛି, ଆଉ କଣ କରିବା କଣ, ସବୁ ଦୁଃଖ ସୁଖ ସବୁ ଆମରି, ଆଉ କାହା କହିବା।
ନେମାଳରେ ପୂଜା ହଉଛନ୍ତି ନାଇଁ ନା?
ହୁଁ, ପୂଜା ଚାଲିଛି ନିତ୍ୟ ତାଙ୍କର।
ଗାଦି ପୂଜା ହଉଛି?
ସେବା କରି ତାର ଚଲେଇଛନ୍ତି।
କଞ୍ଚନାନନ୍ଦ ଯୋଉ ଗାଦି?
ଆଉ ସବୁ ସେବା ସେବା ଧର୍ମ ଚାଲିଛି।
ସେଠି ମାଳିକା ବହି ବିକ୍ରି ହୁଏ?
ଆଉ ଜରୁରୀ ନା।
ସେ ଦୋକାନ ଅଛି?
ହଁ, ମାଳିକା ପ୍ରମୁଖର ମାଳିକା ବହି ଅଛି ନା।
ହଉ।
ଆଣିକି ମାଳିକା ପ୍ରଚାର କର।
ହଉ ହଉ, ଆଉ ତମେ କେବେ ଯିବ ମତେ କହିବ।
ହଉ ହଉ, ଯିବ ଆଉ କଣ, ପୁନେଇ ଚାଲୁନା, ଏ ସଂକ୍ରାନ୍ତି ମକର।
ହବ ତ ପୂଜା?
ହଁ।
ହଉ ହଉ ହଉ।
ଏସବୁ ଜନ କରି ଭିଡ଼ ହଉଛି ଆଉ ପରେ।
ଜୋରେ ଭିଡ଼ ଅଛି ଟିକେ। ଆଉ ବାଞ୍ଛା ନାଁ କୁଆଡ଼େ ମାଳିକାରେ ନାହିଁ?
ଜରୁରୀ ନା, ବାଞ୍ଛା ବଟ ଘରେ ଘରେ ସେ ବାଞ୍ଛା ମନ ବାଞ୍ଛା ବର୍ତ ବା ବାଞ୍ଛା ବର୍ତ ଇଲୋ ବୋପାଲୋ, ପ୍ରତ୍ୟେକ ଦେବତା, ସବୁଠାରୁ ବଡ଼ ଦେବତା ବାଞ୍ଛା।
ନାଲୁ ଭାଇକି ଭାଇ ଦେଖିଥିଲ ସେଠି?
ନାଲୁ, ହଁ, ଦେଖି ଖେଳା। ସେ ଆସୁନି ଆଗକୁ, ଆଉ ଏ ଜଙ୍ଗରେ ଆସୁନି।
ଯଜ୍ଞରେ ଆସିନାହାନ୍ତି?
ନାଇଁ।
ସେଇଠି ଅଛନ୍ତି?
ହୁଁ।
ଭେଟ ହୁଅନ୍ତି?
ହଁ, ଭେଟ ଏଇଟା ଅଛି। ସେ ଭାଇନା ପାଖରେ ରହୁଛି, ସେ ଭାଇନା ପାଖରେ ରହୁଛି।
ନେମାଳରେ ଶାନ୍ତି ଲାଗେ ନା କହିଲ?
ଆଉ ଶାନ୍ତିପୂର୍ଣ୍ଣ ଜାଗା ଆଉ ଏ ବିଶୃଙ୍ଖଳା କରିଦେଲେ।
ସେଟା ପୁରା ବାଲି ନଈ ସେଠି ନା?